ପୁଣି ପୁରୀରେ ଏନକାଉଣ୍ଟର। ସହରର ଆଶ୍ରମ ଛକରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ଦିୱାନା ବେହେରାକୁ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଦିୱାନାକୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଦିୱାନାର ପାଲଟା ଆକ୍ରମଣରେ ବାସେଳି ଥାନା ଆଇଆଇସି ଆହତ ହୋଇଛନ୍ତି। ଦିୱାନା ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ରହିଥିଲା। ଘଟଣାସ୍ଥଳରୁ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଏନକାଉଣ୍ଟର କରାଯାଇଛି, ଯେଉଁ 20ଟି ଅପରାଧିକ ମାମଲା ତାଙ୍କ ନାଁରେ ରହିଥିବା କୁହାଯାଉଛି, ଦିୱାନା ବେହେରାର ନାଁରେ କ'ଣ କ'ଣ ସବୁ ଅପରାଧ ରହିଛି, କେଉଁ କେଉଁ ସ୍ଥାନରେ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଗତକାଲି ପ୍ରାୟତଃ ରାତ୍ର 1:30 ସମୟରେ ପୁରୀର ଆଶ୍ରମ ଛକରେ ଯେଉଁ ଦିବାନା ବେହେରା ବୋଲି ଗୋଟେ ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ପୁରୀ ପୋଲିସ ଏନକାଉଣ୍ଟର କରିଛି। ବାସିଲ ସେ କୁମ୍ଭାରପଡ଼ା ଥାନାର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଛି। କାହିଁକିନା କାଲି ହତ୍ୟା କରିବା ପାଇଁ ଦିବାନା ଯେତେବେଳେ ଗୋଟେ ଯୋଜନା କରିଥିଲା, ପୋଲିସ କାନରେ ପଡ଼ିଥିଲା ଏବଂ ତାକୁ ଗିରଫ କରିବା ପାଇଁ ଯାଇଥିଲା ଏବଂ ଆଶ୍ରମ ଛକରେ ଯେତେବେଳେ ତାକୁ ଧରିଥିଲା, ସେ ପାଲଟା ଗୁଳି ଚାଳନା କରିଥିଲା ପୋଲିସ ଉପରକୁ ଏବଂ ପୋଲିସ ସେତେବେଳେ ବାଧ୍ୟ ହୋଇକି ଦିବାନାକୁ ଏନକାଉଣ୍ଟର କରିଥିଲା। ତାର ଯେଉଁ ଡାହାଣ ଗୋଡ଼ ରହିଛି, ତାର ଡାହାଣ ଗୋଡ଼ର ଜଙ୍ଘ ଉପରକୁ ଗୁଳି ବାଜିଛି ଏବଂ ସଙ୍ଗେ ସଙ୍ଗେ ତାକୁ ପୁରୀ ସଦର ଚିକିତ୍ସାଳୟ ଅଣାଯାଇଛି। ସଦର ଚିକିତ୍ସାଳୟ ଚିକିତ୍ସା ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ବିଶେଷ ଭାବେ ଦିବାନା ଯେଉଁ ବିରୋଧରେ ରହିଛି, ଅନେକ ସମସ୍ତ ଥାନାରେ ପ୍ରାୟତଃ କରିବା ଚୋରି, ରାହାଜାନୀ ଠାରୁ ଆରମ୍ଭ କରିକି ଯେଉଁ ଲୁଟ୍ ଏବଂ ହତ୍ୟା ମାମଲାରେ ମଧ୍ୟ ସେ ଜଡ଼ିତ ରହିଛି, ଯାହାକି ପୋଲିସ ନଜରରେ ଦିବାନା ବେହେରା ଥିଲା, ମୋଷ୍ଟ ୱାଣ୍ଟେଡ୍ ଥିଲା। ତାକୁ ଗତକାଲି ପ୍ରାୟତଃ ରାତ୍ର 1:30ରୁ 2ଟା ଭିତରେ ତାକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ, ଏନକାଉଣ୍ଟର କରିଛି। ଏବଂ ବିଶେଷ ଭାବେ ତା ନାଁ ଯେଉଁ ଥିଲା, ବହୁତ ବଡ଼ ବଡ଼ ମାମଲା ଥିଲା ଏବଂ ହତ୍ୟା ମାମଲା ଥିଲା, ଯେଭଳି ଭାବରେ ଲୁଟ୍ ମାମଲା ଥିଲା, ଯେଉଁ କହିପାରିବା ନରେନ୍ଦ୍ର କୌଣସି ଅଞ୍ଚଳ ଲୁଟ୍ ମାମଲା ମଧ୍ୟ ଥିଲା। ଅନେକ ସମସ୍ତ ଥାନାରେ ପ୍ରାୟତଃ 20ରୁ ଅଧିକ ମାମଲା ରହିଛି ଏବଂ ଯାହାକୁ ନେଇକି ପୁରୀ ପୋଲିସ ଗତକାଲି ତାକୁ ରାତିରେ ଏନକାଉଣ୍ଟର କରିଛି ଏବଂ ବର୍ତ୍ତମାନ କଟକରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଅବସ୍ଥା ଗୁରୁତର ଥିବାରୁ, ତେବେ ପୋଲିସ ଆଉ କ'ଣ ସବୁ ଜବତ କରିଛି?
ଏବଂ ଦେଖନ୍ତୁ, ତାଠାରୁ ଗୋଟେ 9 mmର ବନ୍ଧୁକ, ଗୁଳି ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରିଛି ତାଠାରୁ ଏବଂ କିଛି ମେଗାଜିନ୍ ଜବତ କରିଛି। ଏବଂ ନିହାତି ପକ୍ଷେ କହିପାରିବ, କାହିଁକିନା ଦୀର୍ଘ ଦିନ ଧରି ପୋଲିସ ତାକୁ ଖୋଜୁଥିଲା, ଯେଉଁ ଦିବାନା ବେହେରାକୁ ପୋଲିସ ଖୋଜୁଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଗିରଫ କରିବା ପାଇଁ ଚଢ଼ଉ କରାଯାଇଥିଲା ଏବଂ ସେତେବେଳେ ହିଁ ଆଶ୍ରମ ଛକ, ଯେଉଁ ଷ୍ଟେସନ ନିକଟରେ ଆଶ୍ରମ ଛକ, ସେଠି ଏକ ହତ୍ୟାକାଣ୍ଡ ଭିଆଇବା ପାଇଁ ସେଠି ତାର ଷଡ଼ଯନ୍ତ୍ର କରୁଥିଲା ଏବଂ ସେହି ସମୟରେ ପୋଲିସ ପହଞ୍ଚିକି ତାକୁ ସେଠି ପୋଲିସକୁ ଯେତେବେଳେ ଦେଖିଛି, ସେ ପାଲଟା ଗୁଳି ଚାଳନା କରିଛି ଦିବାନା ଏବଂ ସଙ୍ଗେ ସଙ୍ଗେ ପୋଲିସ ତାର ଏନକାଉଣ୍ଟର କରିଛି। ଏବଂ ନିହାତି ପକ୍ଷେ କହିପାରିବା ତାର ଯେଉଁ ଅନେକ ମାମଲା ରହିଥିଲା ଏବଂ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଥିଲା, ପୋଲିସର ନଜରରେ ଥିଲା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।